ପିପିଲିରେ ଜୋର ଧରିଲାଣି ପ୍ରଚାର। ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ଭିନ୍ନ ଭିନ୍ନ ମୁଦ୍ଦା ନେଇ ମଇଦାନରେ ବୁଲୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପିପିଲି ଉତ୍ତରା ଛକରୁ ବାଇକ୍ ଶୋଭାଯାତ୍ରା କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପୁରୀ ସାଂସଦଙ୍କୁ ସାଙ୍ଗରେ ଧରି ଭୋଟ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ନବୀନଙ୍କ ସୁଶାସନ ଓ ବିକାଶର ବାର୍ତ୍ତା ନେଇ ଭୋଟରଙ୍କ ପାଖରେ ପହଞ୍ଚି ତାଙ୍କର ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ପିପିଲି ଉତ୍ତରା ଛକରୁ ପିପିଲି ବଜାର, ରୂପଦେଇପୁର, ମାଟିଆପଡ଼ା ଓ ହରିରାଜପୁରରେ ପ୍ରଚାର କରି ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛି ବିଜେଡି।
ବହୁତ ଭଲ ପାଇବା ଆଶୀର୍ବାଦ ମିଳୁଛି, ବିଶେଷ କରି ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବିଶ୍ୱାସ ଏବଂ ଭରସା ରହିଛି। ପ୍ରଭୁଙ୍କର ଆଶୀର୍ବାଦରୁ ଡେଲାଙ୍ଗ ପିପିଲିର ସ୍ୱାଭିମାନୀ ମାଟିର ମା ମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର, ଯୁବକ ସାଥୀମାନଙ୍କର ସହଯୋଗରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ।
ବିଜେଡି ପ୍ରଚାର ଜାରି ରହିଥିବା ବେଳେ ସେପଟେ ବିଜେପି ବି ପଛରେ ପଡ଼ିନି। ଭିନ୍ନ ଭିନ୍ନ ମୁଦ୍ଦା ନେଇ ଦଳ ପ୍ରଚାର ଆରମ୍ଭ କରିଛି। ଆଜି ପିପିଲି ହାଟ ଛକରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ମୋଦି ଗ୍ୟାରେଣ୍ଟିର ଭରସା ଦେଇ ଭୋଟରଙ୍କ ନିକଟତର ହେଉଥିବା ଆଶ୍ରିତ ପଟ୍ଟନାୟକ ଚଳିତ ଥର ବିଜୟୀ ହେବାର ଆଶା ରଖିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ସମସ୍ତଙ୍କୁ ଏକାଠି କରି ନିର୍ବାଚନୀ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାର ଆଣି, ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରୁଥିଲୁ। ଆପଣ ଦେଖିଥିବେ କିଭଳି ଭାବରେ ଉତ୍ସାହରେ ମା, ମାଉସୀ, ଗୁରୁଜନ, ଯୁବକମାନେ ସ୍ୱାଗତ କରୁଥିଲେ।
ପିପିଲି ବ୍ଲକରେ ଦୁର୍ନୀତି, ଡେଲାଙ୍ଗ ବ୍ଲକରେ ଦୁର୍ନୀତି, ତହସିଲରେ ଦୁର୍ନୀତି। ଦୁର୍ନୀତିର ଯେଉଁ ଦଳର ନେତାମାନେ କହୁଛନ୍ତି, 25 ବର୍ଷ ରହିସାରିଲା ପରେ କହୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିବୁ, ସେମାନେ ମାନୁଛନ୍ତି ଯେ ଆମେ ଦୁର୍ନୀତି କରୁଥିଲୁ ଏବଂ କରୁଛୁ ମଧ୍ୟ।
ପିପିଲି ଦଖଲ ପାଇଁ ଦଳ ଦଳ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଥିବା ବେଳେ ଶେଷରେ ଦଖଲ କରିବ କିଏ ତା ଉପରେ ରହିଛି ଭୋଟରଙ୍କ ନଜର। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।